ଆପଣ ମୋର ପ୍ରଥମ ପ୍ରଶ୍ନ ରହିବ, ଗୋଟେ ଅତିରିକ୍ତ ବଜେଟକୁ ବର୍ତ୍ତମାନ ଅନୁମୋଦନ ମିଳିଛି, ଏଥର ପରିମାଣ ବଢିଛି।
ଦେଖନ୍ତୁ, ଅତିରିକ୍ତ ବଜେଟ୍ ଗୋଟେ ସରକାର ସାଧାରଣ ବଜେଟ୍ କରିବା ଏବଂ ମଧ୍ୟମ ବେଳେ ମଝିରେ ସେ ଅତିରିକ୍ତ ବଜେଟ୍ କରିବା ଏଇଟା ସ୍ୱାଭାବିକ ବେଳେ, କିନ୍ତୁ ଏଠି ବିଜୁ ଜନତା ଦଳ ସରକାର ବାସ୍ତବିକ କ୍ଷେତ୍ରରେ ଏଇ ଯେଉଁ ଅତିରିକ୍ତ ବଜେଟ୍ ଆଣିଛି, ଇଏ ରାଜ୍ୟବାସୀଙ୍କୁ ଏକ ଅସ୍ୱାଭାବିକ ଲାଗୁଛି। ଏବଂ ସେଇଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଠି ମଧ୍ୟ ବିଜେଡ଼ି ମୁଖପାତ୍ର କହିଲେ ଯେଉଁ 12,767 କୋଟି ଟଙ୍କା ଯେଉଁ କଥା କହିଛନ୍ତି, କହିକି ସେ କହୁଛନ୍ତି ଖବରକାଗଜର ଉଦାହରଣ ଦେଉଛନ୍ତି, କିନ୍ତୁ ମୁଁ ତାଙ୍କୁ ଦେଖେଇବି ଯେ ବିଜୁ ଜନତା ଦଳ ତାର ଯେଉଁ ପ୍ରେସ୍ ରିଲିଜ୍ କରିଛି, ସେ ପ୍ରେସ୍ ରିଲିଜ୍ରେ ହିଁ 12,768 କୋଟି ଟଙ୍କା ଲେଖିଛି। ତେଣୁ ନିଜେ ମୁଖପାତ୍ର ନିଜେ ନାଇଁ, ମୁଖପାତ୍ର ଏଇ ଯେଉଁ ମାନେ ସଂଖ୍ୟାଟାକୁ, ଏଇ ଯେଉଁ ଏତେ କୋଟି ଟଙ୍କାର ଏଇ ସଂଖ୍ୟାଟାକୁ ମୁଁ ଭାବୁଛି ସିଏ ବି ନିଜେ ଗ୍ରହଣ କରିପାରୁନାହାନ୍ତି।
ଠିକ ଅଛି, ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ଏଇ ଯେଉଁ ଆର ବାସ୍ତବତାକୁ ନେଇକି, ଆର
ନାଇଁ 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 ନାଇଁ, ମୁଁ ସେଇଟା କହୁନି।
ନାଇଁ,
ବାସ୍ତବତା ନେଇ
ପ୍ଲିଜ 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 ପ୍ଲିଜ।
ଠିକ ଅଛି, ଏଇଟା ଗୋଟେ ଆପଣ କଣ କହିବେ, ଏଇଟା ବାସ୍ତବରେ ଲୋକ ଫାଇଦା ପାଇବେ ନା ଗୋଟେ ନିର୍ବାଚନୀ ପଲିଟିକ୍ସ, ଗୋଟେ ମାଇଲେଜ ଗେମ୍?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, କିଛି କଥା, ଇଏ ଏକ ନିର୍ବାଚନ ଭେଳିକି, କାରଣ ନିର୍ବାଚନ ଆଗକୁ ଆସୁଛି, ଯୋଜନା ଉପରେ ଯୋଜନା ଘୋଷଣା ଚାଲିଛି ଏବଂ ଇଏ ଯେଉଁ 12,768 କୋଟି ଟଙ୍କାର ଯେଉଁ ବଜେଟ୍, ଅତିରିକ୍ତ ବଜେଟ୍ ହେବ, ଆର ସୋର୍ସ କ'ଣ? ଆର ସୋର୍ସ କ'ଣ? ଏ କେଉଁଠୁ ଆସିବ? ଆଜି ବି ମଧ୍ୟ ଓଡ଼ିଶାର ଋଣ ବୋଝ ପ୍ରତ୍ୟେକ ବ୍ୟକ୍ତି ଉପରେ 20,000 ପଡ଼ିଲାଣି, ତ ୟାର ସୋର୍ସ କ'ଣ? ତ ଋଣ କରିବେ, ଯଦି ୟାର ବାସ୍ତବତା ଏଇ ସତ୍ୟ ହେଇଥାଏ ତାହେଲେ ଋଣ କରିବେ। ଆଜି ଆମେ ଯଦି ଚିନ୍ତା କରିବା ଯେ ଏଇ ଯେଉଁ ବଜେଟ୍ ଆଣିବା ପାଇଁ ଚାହୁଁଛନ୍ତି ବା ଆଜି ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ ପାଇଛି ଏବଂ ଆଗାମୀ ବିଧାନସଭାରେ ତାକୁ ଅଣାଯିବ, କିନ୍ତୁ ଏଠି ଆମେ କହିବା ଯେ ବିଜୁ ପକ୍କା, ଶୁଣନ୍ତୁ ଆଜ୍ଞା, କେନ୍ଦ୍ର
ଅସୁବିଧା କଣ ଅଛି? ଆମେ ଯଦି ଦେଖିବା ବିଜେପି ଶାସିତ ରାଜ୍ୟ, ସେମାନେ ବି ଘୋଷଣା କରୁଛନ୍ତି, କେନ୍ଦ୍ର ସରକାର ବି ଘୋଷଣା କରୁଛନ୍ତି, ହୁଏତ ତାଙ୍କର ବି ଏଇଟା ନିର୍ବାଚନୀ ସମୟରେ ଏଭଳିଆ କଥା ହବାଟା।
ଏଠି କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନାକୁ ତାକୁ ଗୋଟେ ପାରାଲାଲି ହିଁ ରାଜ୍ୟ ସରକାର ଯୋଜନା କରିକି ଘୋଷଣା କରିକି ନାଁ ନେବା ପାଇଁ ଚାହୁଁଛି। ମୁଁ କହୁଛି ଯେଉଁ ବିଜୁ ପକ୍କା ଘର ଯୋଜନା କରିଥିଲେ ଏବଂ ତା ପାଇଁ ଅର୍ଥ ବ୍ୟୟ ଅଛି କି ଅତିରିକ୍ତ ବଜେଟ୍ ଆମେ ଦେଖିବା, ଯେଉଁ କଥା କହୁଛନ୍ତି ଯେଉଁମାନେ ଖାଲି କେବଳ ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଟା ହେଉଛି ତା ଭିତରେ, କିନ୍ତୁ ଏମାନେ ଯେଉଁ ବିଜୁ ପକ୍କା ଘର କଥା କହୁଛନ୍ତି, ଆଜି କୌଣସି କଥା କାର୍ଯ୍ୟ ଯେ କେନ୍ଦ୍ର ସରକାରଙ୍କ ମଧ୍ୟ ସୌଭାଗ୍ୟ ଯୋଜନାରେ ତାହା ମଧ୍ୟ ଲୋକଙ୍କ ପାଖରେ ବିଦ୍ୟୁତ ବି ପହଞ୍ଚି ପାରିଲାନି ଏବଂ ଯେଉଁଟା ହେଉଛି, ତେଣୁ ଏମାନେ ପୁରାପୁରି ହାଇଜ୍ୟାକ୍ କରିବାକୁ ଚାହୁଁଛନ୍ତି।
ତେବେ ଆପଣଙ୍କ ଯୋଜନାକୁ ହାଇଜାକ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, ଏଇଆ କହୁଛନ୍ତି।
ଇଏ ଏକ ନିର୍ବାଚନ ଭେଳିକି, କିନ୍ତୁ ଆର ସୋର୍ସ ବି ନାହିଁ, ସୋର୍ସ ବି ମଧ୍ୟ ପ୍ରକାଶ କରନ୍ତୁ।
ଠିକ ଅଛି,
ଇଏ ଏକ ମାନେ ନିର୍ବାଚନକୁ ଆଖି ରଖି ଏଇ ଯେଉଁ ଘୋଷଣା ହେଉଛି, ଏ ଘୋଷଣାର କିଛି ମୂଲ୍ୟ ନାହିଁ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ତରାଇ ଅଛନ୍ତି, କଂଗ୍ରେସ ନେତା, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ତରାଇ, ପ୍ରଥମେ ତ ଗୋଟେ ବଜେଟ୍, ତାପରେ ଅତିରିକ୍ତ ବଜେଟ୍, ତାରି ଭିତରେ ଯୋଜନା ଆଉ କାର୍ଯ୍ୟକାରିତା କେମିତିଆ ଦେଖୁଛନ୍ତି 2018-19ର ଏଇ ଯୋଉ ଜିନିଷଟାକୁ?
ଦେଖନ୍ତୁ, ଏ ଯେଉଁ ଗଲା ଆର୍ଥିକ ବର୍ଷରେ ଏମାନେ ଯେଉଁ ବଜେଟ୍ ଆଣିଥିଲେ, ସେ ବଜେଟ୍ର ବ୍ୟୟ ବରାଦ ରଖିଥିଲେ 1,20,000 କୋଟି ଟଙ୍କା ଏବଂ ଏ ଯେଉଁ 12,768 କୋଟି ଯଦି ମିଶାଇବା, ତାହେଲେ 1,32,768 କୋଟି ଟଙ୍କାର ଏକ ଯୋଜନା ଇଏ ସରକାର ଆଣୁଛି ଏବଂ ଇଏ ଯେଉଁ ଅତିରିକ୍ତ ବଜେଟ୍ ଠିକ୍ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆଣୁଛନ୍ତି। ଏବଂ ଇଏ ବଜେଟ୍ରେ ଯେଉଁ କଥା ଆସୁଛି ଯେ ଜନମଙ୍ଗଳ ପାଇଁ ଇଏ ଯୋଜନା ଗୁଡ଼ିକ ଉଦ୍ଦିଷ୍ଟ ହେବ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ପ୍ରକୃତରେ ଇଏ ସରକାରଟି, ଇଏ ବିଜୁ ଜନତା ଦଳ ସରକାରଟି ଓଡ଼ିଶାରେ ଇଏ କ'ଣ କରୁଛି ନା ଋଣକୃତା ଘୃତଂ ପିବେତ, ଋଣ କରିକି ଇଏ ସରକାର ଋଣ କରିବ ଏବଂ ଘିଅ ପିଉଛନ୍ତି କେଉଁମାନେ?
ଘିଅ ଖାଉଛୁ।
ବିଜେଡ଼ି ନେତାମାନେ।
ଆଚ୍ଛା,
ତେଣୁ ଇଏ ଯେଉଁ ବର୍ତ୍ତମାନ ଋଣ ହେଲା, ଋଣ ପ୍ରକୃତରେ ଓଡ଼ିଶାରେ କେତେରେ ପହଞ୍ଚିଲା? ବର୍ତ୍ତମାନ 92,000 କୋଟି ଟଙ୍କା ଋଣ ଆମେ କରିସାରିଲେଣି। ମୁଁ ଆପଣଙ୍କୁ ଗୋଟିଏ କଥା କହିବି,
ଆଚ୍ଛା, ଅତିରିକ୍ତ ବଜେଟ୍ କଥା ଆମେ ଯଦି କହିବା, ଏଇ ଯୋଉ ରୂପରେଖ ପ୍ରସ୍ତୁତ ହେଲା ବେଳେ ହଉ, ଆଲୋଚନା ହଉଛି କି ସବୁ ଦଳଙ୍କର ସହମତି ଲୋଡ଼ା ଯାଉଛି କି, କେମିତି ଆପଣ ଦେଖୁଛନ୍ତି ଜିନିଷଟା?
ଆଦୌ ସେମାନେ ଲୋଡ଼ିବେ ନାହିଁ। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ଦେଶ ସ୍ୱାଧୀନ ହେବାରୁ 2000 ମସିହା ପର୍ଯ୍ୟନ୍ତ ଓଡ଼ିଶା ଋଣ କରିଥିଲା ମାତ୍ର 18,000 କୋଟି ଟଙ୍କା। ଏଇ 18 ବର୍ଷ ଭିତରେ ଇଏ ବିଜୁ ଜନତା ଦଳର ସରକାର ପ୍ରାୟ ପାଖାପାଖି 74,000 କୋଟି ଟଙ୍କା ଋଣ କଲା ଏବଂ ସେ ଯେଉଁ ଋଣ କଲା, ଯେଉଁ ବିକାଶ, ତାକୁ ବିକାଶର ବାଜା ବଜେଇଲେ। ପ୍ରକୃତରେ ଇଏ ଯେଉଁ ବିକାଶ ପ୍ରକୃତରେ କେଉଁଠି ଆମେ ଦେଖୁଛେ? ଆଜି ଯେତେବେଳେ ମହାନଦୀ ପ୍ରସଙ୍ଗ ଆସୁଛି, ପୋଲାଭରମ ପ୍ରସଙ୍ଗ ଆସୁଛି, ସେତେବେଳେ ଇଏ କ'ଣ କହୁଛନ୍ତି ଯେ ପାଣି ନେଇଯିବ ଛତିଶଗଡ଼, ଛତିଶଗଡ଼ ନେଇଯାଉଛି, ଆମେ ବିରୋଧ କରୁଛୁ। କିନ୍ତୁ ବୃହତ ଜଳସେଚନ ପ୍ରକଳ୍ପ କରେଇଲେ କି? 18 ବର୍ଷ କ୍ରମାଗତ ଭାବରେ ଏମାନେ ଶାସନରେ ରହିଲା ବେଳେ।
ଠିକ ଅଛି, ଭିଜନ ନାହିଁ ବୋଲି ଆପଣ କହୁଛନ୍ତି, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପରିଡ଼ା, ଗୋଟେ ବଡ଼ କଥା ହଉଛି, ଯୋଉ କଥା ଆସୁଛି ଆମେ ଆଗକୁ ଯାଉଛୁ ନା ପଛକୁ ଯାଉଛୁ, କନଫ୍ୟୁଜନ ଆସୁଛି ଏଇଥିପାଇଁ, କାରଣ 93,000 କୋଟିର ବୋଝ ଆହୁରି ତଳକୁ ଯିବା ଆଜ୍ଞା, ଆମେ ସମ୍ବଳ କୋଉଠୁ ଆଣିବେ?
ଦେଖନ୍ତୁ, ସମ୍ବଳ କୋଉଠୁ ଆସେ ଏବଂ କେମିତି ଖର୍ଚ୍ଚ ହୁଏ ସେ କଥା ବଜେଟ୍ ଯେତେବେଳେ ଉପସ୍ଥାପନ ହୁଏ, ଇକୋନୋମିକ୍ ସର୍ଭେ ରିପୋର୍ଟ ଯେତେବେଳେ ଆସେ ସେତେବେଳେ ଦିଆଯାଏ। ପ୍ରତ୍ୟେକ 100 ପଇସା କୋଉଠୁ ଆସେ, କୋଉଠୁ ଯାଏ, କେମିତି ଯାଏ ଏବଂ ଅତିରିକ୍ତ ବଜେଟ୍ ଯେଉଁ ପ୍ରକ୍ରିୟା, ଏ ପ୍ରକ୍ରିୟାଟା ଖାଲି ଓଡ଼ିଶା ରାଜ୍ୟରେ ନୁହେଁ, ପ୍ରତ୍ୟେକ ରାଜ୍ୟରେ ହୁଏ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ହୁଏ। ଏଇଟା ଗୋଟେ ଶୁଣନ୍ତୁ, ସିଧାସଳଖ ମୁଁ କହୁଛି, ଶୁଣନ୍ତୁ ଆଜ୍ଞା, ସିଧାସଳଖ କହୁଛି ଯେ ନିଶ୍ଚିତ ଭାବରେ ସରକାର ଯେତେବେଳେ ଯୋଜନା କରୁଛନ୍ତି, ସରକାର ଜାଣିଛନ୍ତି ଅର୍ଥ କୋଉଠୁ ଆସିବ ଏବଂ କିଭଳି ଭାବରେ ଖର୍ଚ୍ଚ ହେବ।
ବୋଝ ଉପରେ ଆସନ୍ତୁ, ସିଧା କଥା କୁହନ୍ତୁ, କଣ କରାଯାଇ ପାରିବ?
କଥା ହେଉଛି ନିଶ୍ଚିତ, ଶୁଣନ୍ତୁ ଆଜ୍ଞା, ଓଡ଼ିଶାର ଆର୍ଥିକ ସ୍ଥିତି, ଓଡ଼ିଶାର ଜାଗୃତି ମ୍ୟାଡ଼ାମ, ଓଡ଼ିଶାର ଆର୍ଥିକ ସ୍ଥିତି କଂଗ୍ରେସ ସରକାର ଅପେକ୍ଷା ବହୁତ ଭଲରେ ଅଛି, ବିଜେପି ଶାସିତ ଅନ୍ୟ ସରକାର ଅପେକ୍ଷା ବହୁତ ଭଲରେ ଅଛି।
ସରକାର ଜାଣିଥିଲେ ଏମିତିଆ ସ୍ଥିତି ଉପୁଜନ୍ତା? ଆହୁରି ଋଣରେ ବୁଝିବା କି ବୁଡ଼ିବା କି? ସିଧାସଳଖ ପୁଣି ପ୍ରଶ୍ନ।
ସେମାନଙ୍କଠୁ ଫିନାନ୍ସିଆଲ ମ୍ୟାନେଜମେଣ୍ଟ ଆମେ ଜାଣିବା ଦରକାର ନାହିଁ। ଫିନାନ୍ସିଆଲ ମ୍ୟାନେଜମେଣ୍ଟ ପାଇଁକି ଓଡ଼ିଶାକୁ ମଧ୍ୟ ଅନ୍ୟମାନେ ପ୍ରଶଂସା କରୁଛନ୍ତି।